Welcome back to my new vlog. ଆଉ ଗାଇସ୍, ଯେମିତି ପୂର୍ବ ବ୍ଲଗ୍ରେ କହିଥିଲି ଆମେ ମାଛ ଧରିବା ପାଇଁ ଗୋଟେ ଜିନିଷ କରିବୁ, ତ ସେଥିପାଇଁ ଜିନିଷ ଭିତରେ ନେଇ ଆସିଛୁ। ଆଉ ଦେଖ, ଏମାନେ ଦୁଇ ଜଣ ଏଠି ସୂତା କରୁଛନ୍ତି ଆଉ ଏଇଠି ଗେମ୍ କରୁଛୁ ପୁରା ପାଗଳ ଭଳିଆ। ତ ଏଇ ବାଡ଼ି ବାଉଁଶ ବାଡ଼ିଲେ, ସେଥିପାଇଁ ଘରୁ ଗୋଟେ ବାଡ଼ି ନେଇ ଆସିଲୁ। ଆଉ ତ କାହିଁକି ନା ସୂତା ତ ଏମିତି ଯାହା ଘରେ ଯାହା ଥିଲା ସେଇଆ ନେଲୁ, କାହିଁକିନା କଣ୍ଟା ପାଇଁ ସିଟିବିନ୍ ଆଉ ସୂତା ହେଲା ଗୁଡ଼ି ସୂତା। ତ ସେ ଜାଗା ଭାବୁଛୁ ଯିବୁ, କାହିଁକିନା ସେ ଜାଗାରେ ଛାଇ ଜାଗା ଅଛି ଆଉ ପ୍ରାୟ ନଟି ଜାଗା ବି ଅଛି, କାହିଁକିନା ଯେଉଁଠି ନଟି ଜାଗା ସେଇଠି ମାଛ ପ୍ରବଳ। ଇଏ ଏବେ ସୂତା ଫୁତା ଇଏ କରୁଛି, ଦେଖ ସାର୍ଟ ଖୋଲିକି ପୁରା ଗାଉଁଲି ଟୋକା ଭଳିଆ ବୁଲୁଛି। ତ ଏବେ ଆମେ ସବୁ ଜଏଣ୍ଟ ଫଏଣ୍ଟ କରିବୁ, ତ ଚାଲନ୍ତୁ ଦେଖିବେ କେମିତି ଜଏଣ୍ଟ ସବୁ। ତ ଗାଇସ୍, ଆମର ଏବେ ଟିକେ ସୂତା ବନ୍ଧା ହେଉଛି, ତ ସୂତା ବି ବନ୍ଧା ସରିଲାଣି। ଟାଇଟ୍ ଭଲ ବାନ୍ଧୁଛୁ ତ? କାହିଁକିନା ସିଏ ବାନ୍ଧୁଥିଲା, କାରଣ ତାର ସିଏ ଅଳିଆ ଟୋକାଟା, ସେଥିପାଇଁ ତାର ବନ୍ଧା ଠିକ୍ ନାହିଁ। ଏଇଟା ତ ମୋ ଚପଲ ବି ଲାଗି ତାର।
ମାଛ ଧରି ଆସିନି।
ମାଛ ଧରି ତ ଗାଇସ୍, ଆମ କଣ୍ଟା ଦେଖ, ସେଠି ବି କଣ୍ଟା କେମିତି ଆମର ମୁଁ କାହିଁକିନା ଏଇଟା
ଦେଶୀ ଯୁଗାଡ଼।
କାହିଁକିନା ଏଇଟା ମୁଁ ନିଜେ ହିଁ ତିଆରି କରିଛି। ଦେଖାଯାଉ କ'ଣ ହେଉଛି। ଦେଶୀ କ'ଣ ଦେଶୀ କଣ୍ଟା, ସେଇ ଦେଶୀ ଯୋଗାଡ଼। ଏବେ ଆକୁ ବନ୍ଧେଇବ, କାହିଁକିନା ଆକୁ ବାନ୍ଧି ଜଣା ପଡ଼ିବ ମାଛ ପଇଲା ନା ନାହିଁ।
ଏଇମାନଙ୍କୁ ବାନ୍ଧିବ।
ହୁଁ, ଏ ଗେମ୍ ପାଗଳ, ଏଇଟା ଧର।
ଏଇମାନଙ୍କୁ।
ନାଇଁ ନାଇଁ।
ଏଇଠିକି ବାନ୍ଧେ।
ଆଗ ଇଏ କାଇଁ?
ଏଇଠି ଆଗ ଏଇଟା।
ହଁ, ସେଠି।
ଏଇଠିକି ବାନ୍ଧେ।
ଟାଇଟ୍ ବାନ୍ଧ।
ଛାଡ଼େ।
ହୁଁ, ଛାଡ଼ିଦେ। ତ ଏବେ ବନ୍ଧା ବନ୍ଧି ଚାଲିଛି। ଏ କଣ୍ଟା ଦେ, କଣ୍ଟା ବନ୍ଧା ହବ।
ଛାଡ଼ ଟିକେ ଆଉ।
ଆଉ ବେଶୀ ଇଏ କର, ବେଶୀ ସୂତା ଇଏ କର ବଢ଼ିବ। ଆଉ ତ ଏଇଟା ଏବେ ଦେଖ ପୁରା ବନ୍ଧା ହେଇଗଲା। ବହୁତ ଟାଇଟ୍ ବାନ୍ଧିଲି ଏଇଟା।
ଏ ଚଳିବ।
ଏବେ ସେଫ୍ଟି ବି ବନ୍ଧା ହବ। ଏଠି ଏବେ ଅଟା ଚକଟା ହେଉଛି। ଏ ଦେଖ, ସେଠି ନଷ୍ଟ କଲାଣି କେମିତି ଭଲେ। ଆରେ ଏଇଟା ଭଲରେ ଚକଟ ରେ।
ହଁ।
ଦେଖ ଅଟା ଜରି ଆଣିଲେ କତ ଚକଟି ପାଇବିନି ଭଲରେ। ଦେଖ ସେ କେମିତି ଚକଟୁଛି, ଭଲେ ଚକଟ। ତ ଗାଇସ୍, ଚିଟୁ ଭାଇ ଗୋଟେ ପ୍ରୋବ୍ଲେମ୍ କରିଦେଲା, କାହିଁକିନା ଅଟା ତାକୁ ଚକଟି ଆସିନି, କାହିଁକିନା ଅଟାଟା ଟିକେ କାଠୁଲିଆ ରହିବ। କ'ଣ ସିଏ କ'ଣ କରୁଛି, ପୁରା ପାଣିଆ କରିଦେଇଛି, ପାଣି ପ୍ରବଳ ଦେଇଛି। ତ ତାକୁ ଏବେ ଖରା ଶୁଖାଇଛି। ଆଉ ମୁଁ ଯାଉଛି ଦେଖ ଏଇ ଜାଗାଟାକୁ ଦେଖିବାକୁ, କାହିଁକିନା ଯଦି ସେଠି ଭଲ ଜାଗା ହେଲା ତ ଆସିକି ସେଇଠି ହିଁ ଧରିବୁ, ନହେଲେ ନାହିଁ ଦେଖିବା ଆଉ କେଉଁଠି ପ୍ଲାନିଂ କରିବା। କାହିଁକିନା ଏଇ ଜାଗା ଛାଇ ଅଛି, ଆଉ ମେନ୍ ହେଉଛି କି ଏଇ ଜାଗା ମାନେ ପକେଇବାକୁ ସେ ସୂତା ପକେଇବାକୁ ସୁବିଧା ଅଛି ନା ନାହିଁ। ଏଠି ପାଣି ମେନ୍ ହେଉଛି ସ୍ପିଡ଼ ଯାଉଛି ନା, ତ ଏଠି ପକେଇବାକୁ ସୁବିଧା ହେବ କି ନାହିଁ, ତ ସେଇଟା ବି ଏବେ ଦେଖିବାକୁ ପଡ଼ିବ କେଉଁଠି ପକା ହେବ। ତ ମୋତେ ଲାଗୁଛି ଏଇ ଜାଗା ହିଁ ପକେଇଲେ ଠିକ୍ ହେବ, କାହିଁକିନା ସେଇ ଜାଗାଟା ନଟି ଅଛି, ତ ସେଇ ଜାଗାରେ ହିଁ ମାଛ ପ୍ରାୟ ଥିବେ, ସେଠି ଯାଇକି ପକେଇବାକୁ ପଡ଼ିବ ତାହେଲେ। ତ ପାଣି ବି ସ୍ପିଡ଼ ଅଛି ନା, କାହିଁକିନା ମାଛ ପଡ଼ିକି ନ ପଡ଼ିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଏବେ ଚାଲ ଦେଖିବା ଅଟା ଶୁଖିଲା ନା ନାହିଁ ଦେଖିବା। ଆଉ ଗାଇସ୍, ଏବେ ଆମର ଅଟା ମାନେ ହାଲକା ହେଲା। ଏ ହାରାମି ପାଇଁ ସତ କଥା ଘାଇ ଦେବା ଇଚ୍ଛା ହେଉଛି, କିଛି ଜାଣିନି ହେଲେ ଅଟାକୁ ପୁରା ପାଞ୍ଚିଆ କରିଦେଲା, କାହିଁକିନା କାଟିଲା କାଲି ପକେଇବା ଦେଖିବା କଣ ହଉଛି, ପଡ଼ିବ ନା ଗ୍ୟାରେଣ୍ଟି।
କାଲି ବୋଧେ ତା ସହ ଖେଳୁଥିଲି ନା କଣ? ଭଲ ପିଲା ଦେଖିବୁ, ସିକ୍ସ ବ୍ୟାଚ୍ ବାଲା ଗୋଟେ ପିଲାଟା ପୁରେଇ ଦେଖିଛୁ ନା ନାଇଁ? ଆଉ ସେଇଭଳିଆ ଆବେ ଜଣେ ଜଣେ ଭଲ ଅଛି, ଜଣେ ଜଣେ ଖରାପ ଅଛି, ଟିକେ ଟାଇମ୍ ଲାଗିବ।
ପଇଲା ତ, ହଁ, ପଇଲା।
ପିଲା ଯୋଉ ହେଇଯାଇଥିଲେ।
ପଇଲା, ଲାଗି ଯାଇଛି କୋଉଥିରେ।
ତୁ ମୁଁ ସେଇଥିପାଇଁ ଭାବୁଛି କି କିଏ କରୁଛି ଭାଇରେ, ବଢିଆ କରୁଛୁ ତୁ ଭାଇରେ।
ଆଇଲା।
ଆମେ ଯୋଉମାନଙ୍କୁ ପୁରେଇ ସବୁରା ମସ୍ତ ଖେଳୁଛନ୍ତି, ଜାଣିଛୁ ନା?
ଚୋକଡ଼।
ଚାଲୁ ପାଣିରେ ମାଛ ଧରି ହଉଛି?
ପଡ଼ିବନି ମ।
କଣ?
ପାଣି ଗୋଟେ ଜାଗାରେ ରହିଲେ ସିନା ମାଛ ଖାଇବ।
ହଁ, ନାଇଁ।
ସାଙ୍ଗେ ସାଙ୍ଗେ ପକଉ ପକଉ ପଇଲା।
ସେ ଘଣ୍ଟାଟେ ଜାଗାରେ ପକେଇଲେ ବି ମାଛ ପଡ଼ିବନି।
ପଡ଼ିବନି ବେ ଏଇ।
ସେ ବସ୍ତା ପାଖରେ ପକା, ଆଉ ଟିକେ ଏପଟୁ।
ଏଇଠି ଅଛନ୍ତି ହଁ।
ମାଛ ଫାଛ କିଛି ପଡ଼ିଲାନି, ଆଉ ଏଇ ଟୋକା ପାଇଁ କିଛି ଆମର ସବୁ ବେକାର ହେଇଗଲା। ହେଲା, ଅଟାକୁ ପୁରା ପାଣିଆ କରିଦେଲା। ତା ପାଇଁ ପାଣି ପକେଇଲା, ସେ ଅଟା ପୁରା ମାନେ କହିଲେ ସେ କୁଆଡ଼େ ଯାଉଛି ତାର କିଛି ପତା ନାହିଁ। ଏ ର, ମୋତେ ନେଇକି ଯା। ଦେଖ, ସେ ଆଗରେ ପଡ଼ିଲା। ତ ଛାଡ଼, ଯାହା ହେଲା ହେଲା। ପୁରା ଏତେ କଷ୍ଟ କରି କଲି, ହେଲେ ଗୋଟେ ହେଲେ ମାଛ ପଡ଼ିଲାନି ବୋଲି ପୁରା ମନ ଦୁଃଖ ହେଇଗଲା। ଆଉ ଦେଖ, ସେ କୁଆଡ଼େ ସାଇକେଲ ନେଇକି ଚଲାଉଛି। ଆରେ ଏତେ ଦେଖ କେନ୍ତା ହେଉଛି ସିଏ। ଏ ସେ ବାଡ଼ି ରଖି ଆଉ କ'ଣ ଆସିବା, ଘରେ ରଖିଦେବା। ତ ଏବେ ଯାଉଛୁ ଘରକୁ। ଚାଲ, ଏବେ ଘରେ କ୍ରିକେଟ ଖେଳିବା। ତ ଚାଲ।
A few moments later.
ଆମର ଏବେ ଏଇଠି ଖେଳ ହବ, କାହିଁକିନା ଘର ଭିତରେ ଦେଖ, ଇଏ ବି ପଳେଇ ଏଠି। ଚାଲ, ଡିଭାଇଡ଼ କରିବା। ତ ଆମର ଏ ଟୋଟାଲି ଘର ଭିତରେ, କାହିଁକିନା ଏଠି ଯିଏ ଅଙ୍କଲ ରହୁଥିଲେ ସେ ଲାଇଟ୍। ଦେଖ, ବାହାରେ କେତେ ମେଘ ଉଠେଇଛି, ପୁରା କଳା ବାଦଲ ଦେଖି। ତ ଦେଖ, ସେ ଲାଇଟ୍ ଆଣିବା ପାଇଁ ଦଉଛନ୍ତି। ଆରେ ଆଣ, ଚାଲ। ଆମର ଏବେ ଲାଇଟ୍ ଲାଗିଗଲା, ବ୍ୟାଟ୍ସମ୍ୟାନ୍ ରେଡ଼ି। ଆଉ ଆମ ଘର ଏତେ ପୁରା ସର୍ଟ ବାଉଣ୍ଡ୍ରି ଖେଳ ହେଉଛି। ଆଉ ଦେଖ, ଇଏ ପୁରା ବଡି ଖେଳ। ବା ବ୍ୟାଟିଂ ହଉ ପକା। ଏଇ।
ଏଇ କାଉଣ୍ଟିଂ କର, ନମ୍ବର କଣ ହବ?
ନମ୍ବର କଣ କାଢ଼। ଛୁଆଟା ଆମକୁ କେମିତି ଡରେଇକି ରଖିଲାଣି।
ଏଇ ଆଉ ଥରେ ବାଜେ ସଇଲା।
ନ ଖେଳିଲେ ବଲ୍ ନେଇଯିବ ସାଙ୍ଗେ ସାଙ୍ଗେ।
ଆଉ ନ ବାଜେ ସଇଲା, ତୁ ଭାଇ ଚାଲ। ହେଇଗଲା, ଚାଲ।
ସାନ ଭାଇ ବ୍ୟାଟିଂ, ବଡ଼ ଭାଇ ବୋଲିଂ। କି ଭାଗ୍ୟ! ଏ ତୁ ବ୍ୟାଟ୍ ଛାଡ଼, ଆଉଟ୍ ହେଇଗଲୁ। ଯା, ଠିଆ ରୋଲ୍ କାଟୁଛୁ। ତ ଚାଲ।
ଏଇ ଇଏ ଯିବନି, ଇଏ ଯିବ।
ଏବେ ମୁଁ ବା ଲାଷ୍ଟ ବୋଲି, ମୁଁ ଲାଷ୍ଟ। ଲାଷ୍ଟ। ବର୍ଷା ଜୋରେ ପକେଇଲାଣି, ଦେଖ ଏପଟେ କେମିତି ବର୍ଷା ଜୋରେ ପକଉଛି। ହଉ ଚାଲ, ଏଇ ଠିଆ ହବ, ଠିଆ ହବ, ଚାଲ। ଆମର ବି ଖେଳ ହବ। ହେଲା, ୱାନ୍। ଏ ଠିଆ ହବ। କୁଆଡ଼େ ପଳଉଛି ଆଗକୁ? ସେଇଠି ଯା, ସେଇଠି ଯା, ସେଇଠି ଯା। ହଉ, ରହିଯା, ରହିଯା, ୱେଟ୍ କର, ୱେଟ୍ କର। ଗୋଟେ ଓଭର ଦୁଇଟା ୱିକେଟ୍, ଦୁଇଟା ୱିକେଟ୍। ଏବେ ଲାଷ୍ଟ ଇଏ। ର ର, ଚମକୁଛି ଖାଲି। ଦ ଦେ ଲାଷ୍ଟ। ସେ ତ ହେଲା ବା, ତୁ ଯା ବ୍ୟାଟିଂ ଯା, ମୁଁ ଯାଉଛି।
ଇଏ ଏଇ ଗାଦା ଭାଇ ଆମର ଆଉଟ୍ ହବ। କେଡ଼େ ଜୋର ମାରୁଛି ଦେଖ ତାକୁ।
ଫୋନ୍ ଲାଗିନି।
ପାସ୍ ପାସ୍, ଗୋଟେ ଆଉ ଗୋଟେ। ତାଙ୍କ ମୁହଁ ରିଆକ୍ସନ୍, ଏ ରିଆକ୍ସନ୍ ଦେଖ ଟିକେ, ରିଆକ୍ସନ୍ ଟିକେ, ରିଆକ୍ସନ୍ ଦେଖିଦିଅ ଆମର ୟୁଟ୍ୟୁବର ଭାଇଙ୍କର, ଦେଖିଦିଅ।
ବାପରେ, କି ବର୍ଷା ହଉଛି! ଗାଇସ୍, କେତେ ଜୋରସେ ବର୍ଷା ହଉଛି, ତୁଫାନ ଭଳିଆ ବର୍ଷା। ହଉ ଚାଲ, ଆମ ଖେଳ ଷ୍ଟାର୍ଟ କର। ଆମ ଖେଳ କଣ୍ଟିନ୍ୟୁ ରହୁ। ସେ ବର୍ଷା ହବ, ସେ ବି ସେ ଘରକୁ ଯାଇପାରିବେନି ଆଉ। ପକା ପକା ପକା। ଏଇ ଭଲେ ଜଗ।
ବୁଲଉଛୁ ନା?
ଗୋଟେ ବିଟ୍, ଗୋଟେ ବିଟ୍। ବାহ, ଗଲା। ଏବେ ଟିଟୁ ଯାଇଛି ବ୍ୟାଟିଂ, ଦେଖାଯାଉ କ'ଣ ହେଉଛି। ଗୋଟେ ବିଟ୍।
ଭିଡ଼ିଓ।
ଚାଲ, ସସ୍ପେନ୍ସ। ତ ଗାଇସ୍, ଇଏ ଗେଣ୍ଡୁରେ କରିଥିଲେ, ଭିଡ଼ିଓ କରିଥିଲେ, ଧରା ପଡ଼ିଗଲା। ନହେଲେ ଗେଣ୍ଡୁରେ କରିଥିଲା ଇଏ ବ୍ୟାଟିଂ ଜଲ ଉପରେ। ଏଇ ସେ କେତେ ଆଗକୁ ଦୌଡ଼ି ଧରୁଛି। ବାহ, ଭଲସେ ତା ଗୋଡ଼କୁ, ତା ଗୋଡ଼କୁ ପା। ଆଉଟ୍। ଫିଲହାଲ ଗାଇସ୍, ଖେଳ ଏବେ ସରିଗଲା ଆଉ ମୁଁ ଏବେ ଘରକୁ ପଳେଇ ଆସିଲିଣି, କାହିଁକିନା ଖେଳ ଆମର ସରିନଥାନ୍ତା, ଆଉ ଟିକେ ହେଇଯାଇଥାନ୍ତା। ହେଲେ ଗୋଟେ ଛୋଟ ଅସୁବିଧା ହେଇଗଲା, କାହିଁକିନା ସେ ଘରଟା ଏବେ ନୂଆ କଲର୍ ଦିଆହେଇଛି, ତା ଭିତରେ ଆମେ ବ୍ୟାଟ୍ ବଲ୍ ଖେଳୁଛୁ। ମାନେ କିଛି ଦାଗ ବି ହେଇନଥିଲା, ମାନେ ନୂଆ ବଲ୍ଟା କିଛି ଦାଗ ଫାଗ ହେଇଗଲା, କିନ୍ତୁ ଟିଟୁ ବାପା ଆସିକି ଟିକେ ବାଟିଗଲେ, କାହିଁକିନା ନୂଆ ଘର, କାଳେ କ'ଣ ହେବ ଅସୁବିଧା, ସେଥିପାଇଁ ଆମେ ଆଉ ଖେଳିଲୁନୁ। କାହିଁକିନା ପାଟିଗଲେ ଯଦି ମାମା ଜାଣିଥାନ୍ତା ମୋତେ ଭାଇ ବହୁତ ଗାଳି ଦେଇଥାନ୍ତା, ସେଥିପାଇଁ ମୁଁ ଚୁପଚାପ ପଳେଇଲି। ତ ଟିଟୁ ଟିକେ ଗାଳି ଶୁଣିଲା। ତ ଛାଡ଼, ମୁଁ ଏବେ ଘରୁ ପଳେଇଲି ଆଉ ଯାଉଛି ଏବେ ଟିକେ ପାଠ ପାଠ ଅଛି ପଢ଼ିଦେବା, କାହିଁକିନା ଛୁଟି, ଦଶହରା ଛୁଟି, କଲେଜରେ ପାଠ ଦେଇଛନ୍ତି, କରିନି ଏପର୍ଯ୍ୟନ୍ତ, ଚାଲ ଟିକେ ପଢ଼ିଦେବି। ତ ଫିଲହାଲ ବ୍ଲଗ୍ ଏଠି ମୁଁ ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।